ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା।
ଭଲ ଲଙ୍କା ଦେ ଗୋଟେ।
ମିସ୍ତ୍ରୀ।
ହଁ। କଣ ସକାଳ ଆଜି ଖାଇକି ଆଇଛ?
ଆରେ ପଖାଳ ପାଣିକି ବାଇଗଣ ପୋଡ଼ା, ଲଙ୍କା।
ସନ୍ତାଇ।
ହଁ।
ଟିକେ ଶୀଘ୍ର କାମଟା ସାରିଦବା ହେଲା।
କାଇଁ, କଣ କାମ ଥିଲା କି?
ଆଉ ଆମର 2-3 କୁଇଣ୍ଟାଲ ବୋଦି ବାହାରିଛି, ଜହ୍ନି କାକୁଡ଼ି ଫାକୁଡ଼ି ତୋଳା ହଉଛି।
ଆଚ୍ଛା।
ଆଉ ବାପା କହିଛନ୍ତି ଶୀଘ୍ର ଯିବା ହାରି ଚାଷ
ଆସ ଆସ।
ଆଉ ଯିବା ଜଲ୍ଦି, ଆଉ କଣ, ଜଲ୍ଦି କାମ ଶେଷ କରିକି ପଳେଇବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ଆଜି ଆମେ ପିଲାମାନଙ୍କ ପାଇଁ ପନିର ବିରିୟାନୀ ରୋଷେଇ ଟିକେ କରିବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପରା, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ।
ମାରି ଚାଲ।
ଧନିଆଟା ପତ୍ର ଖୋଲିକି କରିବ ଧୋଇବା।
ହଁ ମନୁଆ।
ହଁ।
ଆଉ ଏଇଟା ସଫାସୁତୁରା ସରିଲାଣି, ଏଥରକ ଚୁଲିଟା ଆରମ୍ଭ କର।
କରିବା ଆଉ।
ହଁ, ଆଉ ଭଲରେ ମାରିଦିଅ।
ଧୋ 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 ଧୋ। ଚଲା ଚଲା, ଆରାମ ଚଲା, ଚଲେଇଲା ବେଳେ। ହଁ, ଚଲା।
କଡ଼େଇ ଆମର ତାତିଗଲାଣି। ଆମର ପରିବା, ପନିର ଆଉ ପିଆଜ ଛାଣିବା ପାଇଁ ଆମେ ଘିଅ ଦେଇଦେବା।
ହଁ ସନ୍ତ।
ହଁ।
ତେଲ ତାୱା ପନିର ପକେଇ ଦିଅ।
ହଁ। ପନିରଟାକୁ ଥଣ୍ଡା ପାଣିରେ ପକାଇଦେବା, ସେ ଆମର ସଫ୍ଟ ରହିବ। ପିଆଜଟା ପୁରା କଡ଼ାକି ଛାଣିଦେବା।
ପାଣି ଆମର ଫୁଟିଲାଣି, ଏଥର ଗୋଟା ମସଲା ଯାହା ସବୁ ନେଇଥିଲେ ତାକୁ ପକେଇଦେବା। ଏବେ ଜିରା ଆଉ ତେଜପତ୍ର ପକେଇଦେବା। ଏବେ କଟା ଧନିଆ ପତ୍ର ଆଉ ପୋଦିନା ପତ୍ର ପକେଇଦେବା। ଏବେ ଲୁଣ ପକେଇଦେବା।
ଚାଉଳଟା ଗୋଟି ଗୋଟି ହେବା ପାଇଁ ଟିକେ ତେଲ ପକେଇଦେବା।
ବାସୁମତୀ ଚାଉଳ ପକେଇ ଦିଅ।
ଭାଇ, ମାହୋଲଟା ଟିକେ ଥଣ୍ଡା ହେଲାଣି, ଟିକେ ଗରମ ଫରମ କରିଦିଅ। ଟିକେ ଗୋଟେ ଭଲ ଲଙ୍ଗା ଗୀତ ଗୋଟେ ଦେଇଦେଲ।
ଆଉ ଆମ ରଥଯାତ୍ରା।
ହଁ।
ରଥଯାତ୍ରା ଉପରେ ଗୋଟେ ଗୀତ ଦେବା।
ହଁ, ଦିଅ।
ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା, ନାନୀ ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ। ଏ ନାନୀ, ବଡ଼ ଦାଣ୍ଡେ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା, ନାନୀ ଧକ୍କା ବାଜି ପଡ଼ିଯିବୁ, ଟିକେ ହାଉଲେ ଯିବୁ।
ବଢ଼ିଆ ବଢ଼ିଆ। ମଉସାରା, କ'ଣ ଲଗଉଛ ସବୁ?
ବୋଦି ବୋଦି ଗୁରା କଲରା ଲାଗିଛି କାଲି। ୟା ଭିତରେ ଆଉ ଗୋଟେ ବୋଦି ଲଗେଇ ଦେଉଛି।
କଲରା ଆଗରୁ ଏଥିରେ ଲାଗିଛି?
ହଁ, ଲାଗିଛି। ଏରା କ'ଣ ଲାଗିଛି, କାଲି ଲଗେଇଥିଲି, ବର୍ଷା ହେଇଯାଇଛି। ଯା କାଲି ଟାଇମ୍ ହେଲାଣି, ୟା ପରେ ଆଉ ଗୋଟେ ବୋଦି ଲଗେଇ ଦେଉଛି। ଆଉ ଯେତେବେଳେ ଖୁଦୁରୁକୁଣି ଯେଉଁ ଟାଇମ୍ରେ ଓଷା, ଭାଦ୍ରବ ଆସେନା, ସେଥିପାଇଁ ଗଣେଶ ପୂଜା, ଖୁଦୁରୁକୁଣି, ହରତାଳିକା, ବୁଦ୍ଧି ଓଷା, ସେଇ ଟାଇମ୍ରେ ଫଳିବ।
ଆଉ ଟିକେ ହବ।
ରାଇସଟା ଆମର 70 ଭାଗ ପାଖାପାଖି ହେଇଗଲାଣି, ତାକୁ ଏଥର କାଢ଼ିଦେବା। ଏଥର ପନିର ବିରିୟାନୀ ପାଇଁ ମସଲା ପ୍ରସ୍ତୁତ କରିବା। ଟପ୍ଟା ବସେଇଦେବା।
ବର୍ତ୍ତମାନ ସୂର୍ଯ୍ୟମୁଖୀ ତେଲ ଦେଇଦେବା।
ଏବେ ଜିରା, ତେଜପତ୍ର ପକେଇଦେବା।
ପିଆଜ ପକେଇଦେବା।
ପିଆଜ ଭାଜିଗଲାଣି, ଏଥର ରସୁଣ ଆଉ ଅଦା ବଟା ପକେଇଦେବା। ଏଥିରେ ଅଦା ପକା।
ବର୍ତ୍ତମାନ କାଶ୍ମୀର ଲଙ୍କାଗୁଣ୍ଡ ପକେଇଦେବା। ମାର ମାର ମାର।
ଥର ବଟା ହଳଦୀ ପକେଇଦେବା। ବଟା ହେଇଥିବା ଜିରାଟାକୁ ପକେଇଦେବା।
ଆମର ମସଲା କଷିଗଲାଣି, ଛଣା ହେଇଥିବା ପରିବା ଟିକେ ପକେଇଦେବା।
ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଟିକେ ହାଲକା ପାଣି ଦେଇଦେବା। ଆମେ ବିରିୟାନୀ ଲେୟାରିଂ କରିବା, ସେଥିପାଇଁ ଅଧା ମସଲା କାଢ଼ିଦେବା ଆଗ। ଆମର ଗୋଟା ଲେୟାରିଂ ସରିଲାଣି, ଏବେ ଆଉ ଗୋଟେ ଲେୟାରିଂ କରିବା। ଆମେ ଯେଉଁ ପନିରଟା ଛାଣିଦେଲେ, ଏବେ ସେ ପନିରଟା ଦେଇଦେବା।
ଭଜା ହେଇଥିବା ପିଆଜଟା ପକେଇଦେବା।
ଧନିଆ ପତ୍ର ଆଉ ପୋଦିନା ପତ୍ର ପକେଇଦେବା। ଭଜା ହେଇଥିବା କାଜୁ ଆଉ ଖିସମିସ ବି ପକେଇଦେବା।
ବର୍ତ୍ତମାନ ସେକେଣ୍ଡ ଲେୟାର ରାଇସଟା ଦେଇଦେବା।
ଜିତୁ, କାଜୁ କିସମିସ ପକେଇ ଦିଅ। କେଶରଟାକୁ ଆମେ କ୍ଷୀରରେ ମିଶାଇ ଦେଇଛେ, ସେ କ୍ଷୀରଟାକୁ ଏବେ ବିରିୟାନୀ ଦେଇଦେବା। ଧନିଆ ପତ୍ର, ପୋଦିନା ପତ୍ର ପକେଇଦେବା।
ଆମର ବର୍ତ୍ତମାନ ଲେୟାରିଂ ସରିଲାଣି, ସବୁ ଜିନିଷ ସରିଲାଣି। ଆମେ ଯେଉଁ ଗୋଟା ମସଲାକୁ ଭାଜିଥିଲେ ତାକୁ ଭଲକି ବାଟି ଦେଇଛେ, ଏବେ ତାକୁ ଦେଇଦେବା। ତାକୁ ପତଳା ଦେଇଦେବା। ଆମର ବର୍ତ୍ତମାନ ଲେୟାରିଂ ସରିଲାଣି, ଏବେ 10-15 ମିନିଟ୍ ପାଇଁକା ଚୁଲି ଉପରେ ବସେଇଦେବା। ଭାଇ, ଆମେ ଯେଉଁ ବିରିୟାନୀଟାକୁ ବସେଇଥିଲେ 10ରୁ 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଉପରୁ ନିଆଁଟା କାଢ଼ିଦେବା, ଚେକ୍ କରିବା ବିରିୟାନୀ କ'ଣ କେତେଟା ଗଲାଣି। ଓଃ, ପୁରା ଖାଇଲା ବାସ୍ନା। ବିରିୟାନୀ ଆମର ହେଇଗଲାଣି, ଏଥର ଓହ୍ଲେଇ ଦେବା, ପିଲାଙ୍କୁ ଡାକିବା ଖାଇବାକୁ। ପଛକୁ ନେବା।
ଡବଲ ଡବଲ।
ହଁ, ଏଠି ଥାଉ, ଏଠି ଥାଉ, ଏଠି ଖାଇକି ଖା।